ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆମମାନଙ୍କର ଭାଇ ଭାଇ ସମ୍ପର୍କ ଗୋଟେ ନିଆରା। ଯେତେବେଳେ ଆମେ ଛୋଟ ଥାଉ, ପାଖାପାଖି ବସି ଖେଳନ୍ତୁ, ହସନ୍ତି, ବୁଲନ୍ତି, ଗୋଟେ ଘରେ ପାଖାପାଖି ଶୁଅନ୍ତି। କିନ୍ତୁ ଯେତେବେଳେ ବୟସ ବଢ଼ିଯାଏ, ବାହାଘର ହେଇଯାଏ, ନିଜ ନିଜ ପରିବାର ହେଇଯାଏ, ସେତେବେଳେ ବିବାଦ ଆସେ। ଭାଇ ଭାଇ ସହିତ ପଡ଼େନି, ଭାଇ ଭାଇକୁ ଶତ୍ରୁ ଭାବେ। ଯେଉଁ ପ୍ରଥମର କଥା ଯେତେବେଳେ ମନେ ପଡ଼େ, ତଥାପି ଭାଇ କେବେ ବି ନିଜ ଭାଇକୁ ନିଜର ଭାବେନି। କାନ୍ଥ ଉଠିଯାଏ ଘର ଭିତରେ। ଏମିତି ଦୁଇ ଭାଇ ରହୁଥାନ୍ତି। ବଡ଼ ଭାଇ ତଳ ଘରେ ରହୁଥାନ୍ତି, ସାନ ଭାଇ ଉପର ଘରେ ରହନ୍ତି। ତ ବଡ଼ ଭାଇ ସବୁବେଳେ ଜଲ୍ଦି ଅଫିସ୍ ଯାଏ ଆଉ ଜଲ୍ଦି ପଳେଇ ଆସେ। ସାନ ଭାଇ ସବୁବେଳେ ଲେଟ୍ରେ ଅଫିସ୍ ଯାଏ, ଲେଟ୍ରେ ଆସନ୍ତି। ସବୁବେଳେ ତାଙ୍କ ଭିତରେ ଗୋଟିଏ ପରେ ଗୋଟିଏ ବିବାଦ ଚାଲିଥାଏ। ଯେମିତି ବଡ଼ ଭାଇ ଜଲ୍ଦି ଅଫିସରୁ ଆସେ ତ ଗାଡ଼ିଟା ଆଗ ରଖେ, ସାନ ଭାଇ ଲେଟ୍ରେ ଅଫିସରେ ଆସେ ତ ଗାଡ଼ି ପଛରେ ରଖେ। ଯେତେବେଳେ ସକାଳୁ ଉଠନ୍ତି, ସେତେବେଳେ ବଡ଼ ଭାଇର ଜଲ୍ଦି ଅଫିସ୍ ଯିବାର ଥାଏ, ଗାଡ଼ି ଟିକେ ହଟେଇବା ପାଇଁ କହିଲେ ଝଗଡ଼ା। ଛୁଆ ପିଲା ଯେତେବେଳେ ଖେଳନ୍ତି, ସେତେବେଳେ ଉପରେ ସାଉଣ୍ଡ ହେଲେ, ତଳେ ସାଉଣ୍ଡ ହେଲେ, ଏଭଳିଆ ଝଗଡ଼ା। କୌଣସି ନା କୌଣସି ଛୋଟ ମୋଟ ଘଟଣାକୁ ନେଇ ତାଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲିଥାଏ। କେତେବେଳେ ସ୍ତ୍ରୀମାନଙ୍କ କଥା, କେତେବେଳେ ପିଲାମାନଙ୍କ କଥା, ଏଭଳିଆ। ଗୋଟିଏ ଘରେ ରହୁଥିଲେ, ତଥାପି ସେମାନେ ଭାବୁନଥିଲେ ଯେ ସେମାନେ ଗୋଟିଏ ଘର ସେଇଟା। ସବୁବେଳେ ସେମାନେ ଭାବନ୍ତି ପରସ୍ପରକୁ ଶତ୍ରୁ। କିଏ କେତେବେଳେ ଭୁଲ କରିଦେବ କି, କିଏ କାହାକୁ ଛାତ ଉପରୁ ଠିଆ ହେଇ ଚିଲାଏ, କିଏ ତଳୁ ଚିଲାଏ, ଏମିତି। ଦିନକର ଘଟଣା, ଗୋଟେ ପୂଜା କମିଟିର ସଦସ୍ୟ ଆସିଥାଏ ଚାନ୍ଦା ମାଗିବା ପାଇଁ। ସାନ ଭାଇ ତାର ବାଲକୁନିରୁ ଦେଖୁଥାଏ କି କ'ଣ ଆକ୍ଚୁଆଲି ବଡ଼ ଭାଇ କେତେ ଚାନ୍ଦା ଦେଉଛି। ତ ବଡ଼ ଭାଇ 200 ଟଙ୍କା ଦେଇଦେଲା। ପୂଜା କମିଟିର ମେମ୍ବର ପଇସା ନେଲା, ରିସିପ୍ଟ ଦେଲା ଆଉ ଉପରକୁ ଯିବା ପାଇଁ ସିଡ଼ି ବାଟ ଦେଇ ଚେଷ୍ଟା କରୁଥିଲା। ସେତେବେଳେ ବଡ଼ ଭାଇ ତାକୁ କହିଲା, "ଉପରକୁ କାହିଁ ଯାଉଛ? ପଇସା ତ ମୁଁ ଦେଇଦେଲି।" ନାଇଁ, ଉପରେ ଯେଉଁ ରହୁଛନ୍ତି ତାଙ୍କଠୁ ଆଣିବାର ଅଛି। ସେ କହିଲା, ଉପର ତଳ ଗୋଟିଏ ଘର, ଉପର ଘର ଅଲଗା ନୁହଁ। ଏ କଥା ଯେତେବେଳେ ସାନ ଭାଇ ଶୁଣିଲା, ତା ମନ ସବୁକିଛି ଯାହା ବି ତା ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ବଡ଼ ଭାଇ ମୋତେ ନିଜର ଭାବୁନି, କିଛି ଭାବୁନି, ସେଇଠୁ ସେ ଧୀରେ ଧୀରେ ରିଏଲାଇଜ୍ କଲା। ଆଉ ତାପରେ ଯେତେବେଳେ ବି ସକାଳୁ ହେଉଥିଲା, ସେ ତୁରନ୍ତ ଯାଇକି ଗାଡ଼ି ହଟେଇ ଦେଉଥିଲା, ଯେହେତୁ ବଡ଼ ଭାଇ ଯିବେ। ଉପରେ ପିଲା ଛୁଆ ଯେତେବେଳେ ପାଟିତୁଣ୍ଡ କରିକି ଖେଳୁଥିଲେ, ସେ ତୁରନ୍ତ ତାଙ୍କୁ ମନା କରୁଥିଲା, "ତୁମେ ଶୁଅ, ଚୁପଚାପ ରୁହ, କାହିଁକି ତଳେ ବଡ଼ ଭାଇ ଶୋଉଛନ୍ତି।" ଏଇ କିଛି କିଛି ଷ୍ଟେପ୍ ମାଧ୍ୟମରେ ସମ୍ପର୍କଟା ତାଙ୍କର ସୁଧରିଗଲା ଆଉ ଆଗ ଭଳି ହସ ଖୁସ ତାଙ୍କ ଘରେ ଫେରି ଆସିଲା। ମୋ କହିବାର ଉଦ୍ଦେଶ୍ୟ ଫ୍ରେଣ୍ଡସ୍, ଏଇ କାହାଣୀ କି ଆମ ଛୋଟ ଛୋଟ କଥାରେ ଆମର ମତାନ୍ତର ହେଇଯାଏ। ଆଉ ଯେତେବେଳେ ସେଇ କଥାକୁ ହିଁ ଆମେ ଧରିକି ରହୁ, ଆମର ନଜରିଆ ବଦଳିଯାଏ ଆଉ ଆମେ ପରସ୍ପର ସହିତ ଝଗଡ଼ା କରିବା ପାଇଁ ବାହାରିଥାଉ। କାହିଁକି ଆମ ଭିତରେ ଯେଉଁ ଆଖି ବାଟ ଦେଇକି ଚାଲିଯାଇଛି, ମନ ମୁଣ୍ଡ ବାଟ ଦେଇକି ଚାଲିଯାଇଛି, ସେଇଟାର ସମାଧାନର ରାସ୍ତା ଆମେ ବାହାର କରିପାରୁନୁ। ତ ଯଦି ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କୁ ମନକୁ ଛୁଇଁ ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଏଇ କାହାଣୀକୁ ଅଧିକାରୁ ଅଧିକା ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସୋ that ଏଭଳି କିଛି ମନ ପରିବର୍ତ୍ତନ କଲା ଭଳି କାହାଣୀ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିପାରିବି। ଧନ୍ୟବାଦ।